ତ ବନ୍ଧୁଗଣ, ହୀରାକୁଦରେ ଦେଖାଦେଇଛି ଭୟଙ୍କର ବାସୁକୀ ନାଗ। କାହିଁକି ନା ଏଥର ଶେଷ ହେବ କଳିଯୁଗ, ଶେଷ ହେବ ମାଳିକାର ଭବିଷ୍ୟତବାଣୀ। ହଁ, ଭୟରେ ମଧ୍ୟ ଥରି ଉଠିଲେଣି ହୀରାକୁଦ ଅଞ୍ଚଳର ବାସୀଙ୍କ ଛାତି, କାହିଁକି ନା କୁମ୍ଭୀର ଓ ବାସୁକୀ ନାଗ କବଳରେ ଏବେ କଲବଲ ହେଉଛି ସାରା ଓଡ଼ିଶା। ଏହିପରି ଓଡ଼ିଶାରେ ଏବେ ଗୋଟିଏ ପରେ ଗୋଟିଏ ଭୟଙ୍କର ଜୀବ ଆସି ଲୋକମାନଙ୍କୁ ଛଟପଟ କରି ମାରି ଦେଉଛନ୍ତି। ମାଳିକାରେ ବର୍ଣ୍ଣିତ ଥିବା ଭବିଷ୍ୟତବାଣୀ ମଧ୍ୟ ସବୁ କିଛି ସତ ହେବାରେ ଲାଗିଛି, କାହିଁକି ନା ବଉଳା କୁମ୍ଭୀର ମାନଙ୍କର ଆତଙ୍କ ଏବେ ପର୍ଯ୍ୟନ୍ତ ସରି ନାହିଁ, ହେଲେ ମହାବଳ ବାସୁକୀ ନାଗର ଆତଙ୍କରେ ଥରହର ହେଲାଣି ସାରା ଓଡ଼ିଶାବାସୀ। ଆଜ୍ଞା ହଁ, କାହିଁକି ନା ଏଇ କଳି ଯୁଗରେ ଏଭଳି ଭୟଙ୍କର ଜୀବମାନେ ଆସି ମନୁଷ୍ୟମାନଙ୍କର ଜୀବନକୁ ବିନାଶ କରିବେ, ଆଉ ମନୁଷ୍ୟ ଜାତି ଦିନକୁ ଦିନ ମଧ୍ୟ ବିପଦରେ ପଡ଼ିବାରେ ଲାଗି ପଡ଼ିଛନ୍ତି। ସେହିପରି ମାଳିକାରେ ଲେଖା ହୋଇଛି ଏଭଳି କଥା, କାହିଁକି ନା ସେଇ ମାଳିକା ବଚନ ପାଇଁ କଳିଯୁଗରେ ଶେଷରେ ବାହାରିବ ବାସୁକୀ ନାଗ ଆଉ ନେବ ଭୟଙ୍କର ରୂପ। ଆଜ୍ଞା ହଁ, କାହିଁକି ନା ଫଣା ଟେକି ଗର୍ଜନ କରିବ ଆଉ ତାର ହୁଙ୍କାରରେ ମଧ୍ୟ ଚତୁର୍ଦିଗ ପ୍ରକମ୍ପିତ ହେବ। ସେହିପରି 7 ଦିନ 7 ରାତି ଅନ୍ଧାରର ଲାଭ ଉଠାଇ ଭୟଙ୍କର ଲୀଳା ରଚିବ, ଆଉ ତାହାରି ଭୟରେ ମଧ୍ୟ ସାରା ମାନବ ଜାତି ତ୍ରାହି ତ୍ରାହି ଡାକିବ। ସେହିପରି ଆଉ କଳିଯୁଗର ଶେଷ ସମୟରେ ହିଁ ବାହାରିବ ଏଇ ବାସୁକୀ ନାଗ, କାହିଁକି ନା ବିଶ୍ୱରେ ତାଣ୍ଡବ ରଚିବା ପାଇଁ ହିଁ ବାହାରି ଯିବ। ସେହିପରି ଏଭଳି ଦିନକୁ ଦିନ ମାଳିକା ବଚନ ସବୁ କିଛି ସତ ହେବାରେ ଲାଗିଛି। ଏଥିପାଇଁ ମଧ୍ୟ ଲୋକମାନେ ଏବେ ବିଶ୍ୱାସ କରିବାରେ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ କଣ ଲାଗୁଛି କି ଆଗକୁ କଣ ହେବ, ତା ଆମକୁ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ଧନ୍ୟବାଦ।